ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ଗୋଟେ ବଡ଼ ଅପଡ଼େଟ୍। ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। କାହିଁକି ହଠାତ୍ ପୁଣି ଏମିତି କହିଲେ ଉପମୁଖ୍ୟମନ୍ତ୍ରୀ? ଆସନ୍ତୁ ଖବର ଉପରେ ନଜର ଦେବା। ସୁଭଦ୍ରା ପ୍ରସଙ୍ଗକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଜେଡିକୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ରାଜ୍ୟରେ 21ରୁ 60 ବୟସ୍କ ମହିଳାଙ୍କ ସଂଖ୍ୟା 2 କୋଟି 25 ଲକ୍ଷ। ସ୍ୱଚ୍ଛଳ ବର୍ଗକୁ ଛାଡ଼ିଦେଲେ 21ରୁ 60 ବର୍ଷର ମହିଳାଙ୍କ ସଂଖ୍ୟା ପାଖାପାଖି 1 କୋଟି। 1 କୋଟି 8 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯଦି ଆଉ କିଛି ମହିଳା ପାଇବେ ନାହିଁ ବୋଲି ବିଜେଡି ଅନୁଭବ କରେ, ମୋତେ ଚିଠା ପଠାଇବେ, ମୁଁ ସମସ୍ତଙ୍କୁ ଦେବି ବୋଲି ପରିଡ଼ା କହିଛନ୍ତି। ଲଲିପପ୍ ଦେଖାଉଥିବା ଲୋକଙ୍କୁ ଲଲିପପ୍ ଦେଖାଯାଏ। ହେଲେ ଭାଜପା ପ୍ରତିଶ୍ରୁତିବଦ୍ଧ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ସୁଭଦ୍ରା ଯୋଜନା ନାଁରେ ଭଣ୍ଡାମି କରିଛି ଭାଜପା। ମହିଳାଙ୍କୁ ଲଲିପପ୍ ଧରାଉଛି ବୋଲି ବିଜେଡି ପ୍ରଶ୍ନ ଉଠାଇଥିଲା। ଯୋଜନା ନେଇ ଭାଜପାକୁ ଟାର୍ଗେଟ କଲା ବିଜେଡି। ସୁଭଦ୍ରା ଯୋଜନା ନାଁରେ ପ୍ରବଞ୍ଚନା କରିଛି ଭାଜପା। ମହିଳାଙ୍କୁ 2 ବର୍ଷରେ 50,000 ଦେବ କହିଥିଲେ, ଏବେ 5 ବର୍ଷରେ 50,000 ଦେବାକୁ ସପ୍ ଆଣିଛନ୍ତି। ମାସକୁ 833 ଟଙ୍କା ଅର୍ଥାତ୍ ଦିନକୁ 72 ଟଙ୍କା ଦେବ ଭତ୍ତା। ପ୍ରତିଶ୍ରୁତି ଦେଇ ମଧ୍ୟ ଠକିଛନ୍ତି ସରକାର। ସତ୍ୟ ଓ ତଥ୍ୟ ମଧ୍ୟରେ ତାଳମେଳ ନଥାଏ। ଯୋଜନାରୁ 1 କୋଟି ମହିଳା ବଞ୍ଚିତ ହେବେ ବୋଲି ବର୍ଷିଛନ୍ତି ବିଜେଡି। ସେପଟେ ଭାଜପା ସରକାରଙ୍କୁ ମିଛୁଆ ରାଧୁଆ ସରକାର ଆଖ୍ୟା ଦେଇଛନ୍ତି ସୁଲତା ଦେଓ। ଏ ସରକାରରେ ଆଳୁ କିଲୋ 50, ପିଆଜ କିଲୋ 60 ଟଙ୍କା, ଦିନରେ ତାରା ଦେଖାଇବା ବନ୍ଦ କରନ୍ତୁ ସରକାର କହିଛନ୍ତି।